Friends, welcome to our channel. ସାଙ୍ଗମାନେ, ଆପଣମାନେ ତ ବହୁତ ଥର ଛତୁ ତରକାରୀ କରି ଖାଇଥିବେ। ତ ଆଜି ମୁଁ ଏଇ ଷ୍ଟାଇଲରେ କରୁଛି ଛତୁ ତରକାରୀ। ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଛତୁ ନେଇ ଆସିଛି ଛତୁ ତରକାରୀ କରିବା ପାଇଁ ପ୍ରାୟ ଅଧ କିଲେ। ତ ପ୍ରଥମେ ମୁଁ ଛତୁକୁ ଭଲ ଭାବରେ ଟିକେ ଏଠି ଧୋଇ ନେଇ ଆସିଛି। ଏହାକୁ ଟିକେ ମ୍ୟାରିନେଟ୍ କରିବା ଗୋଟେ ମସଲା ଦେଇକି ପ୍ରଥମେ। ତ ଏଥିପାଇଁ ମୁଁ ନେଇଛି ଏଠି ହଳଦୀ ଅଧ ଚାମଚ, ଗୋଟେ କାଶ୍ମୀର ଚିଲି ଗୋଟେ ଚାମଚ, ଆଉ ଏଠି ଆମର ଗରମ ମସଲା ଗୋଟେ ଚାମଚ, ଏଠି ମେଥି, କସ୍ତୁରୀ ମେଥି ସେ ଟିକେ ନେଇଛି। ଏଇଠି ଅଦା ରସୁଣ ଦେଖନ୍ତୁ ପେଷ୍ଟ କରି ନେଇଛି। ତ ପ୍ରଥମେ ମୁଁ ଏଠି ହଳଦୀ ଦେଇଦେଉଛି, ଏଇଠି କାଶ୍ମୀର ଚିଲି ଦେଇଦେଉଛି। ତ ଏଇଠି ଗରମ ମସଲା ପକାଇଦେବା। ଏଇଠି ଗରମ ଏଇ ଯେଉଁ ଆମର ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ। ଯେଉଁ ନେଇଥିଲେ ତାକୁ ଦେଇଦେବା। ମେଥି ପତ୍ର ଏହା ପଡ଼ିଲେ ଟିକେ ଭଲ ସ୍ୱାଦ ଲାଗିବ। ଏଇଠି ଏହାକୁ ଭଲ ଭାବରେ ଗୋଳେଇ ନେବା ହାତରେ କିମ୍ବା ଚାମଚରେ। ତ ମୁଁ ଏଠି ହାତରେ ଗୋଳେଇ ନେଉଛି। ଏଇଠି ଆମର ପ୍ୟାନ୍ ବସିଯାଇଛି। ବର୍ତ୍ତମାନ ପ୍ୟାନ୍ ଗରମ ହେଇସାରିଲାଣି। ଏବେ ଆମେ ତେଲ ଦେଇଦେଉଛୁ, 3 ଚାମଚ ତେଲ, 4 ଚାମଚ ଦେଲୁ। ଏବେ ତେଜପତ୍ର, ଲବଙ୍ଗ 2 4ଟା ଆଉ ଆମର ଡାଲଚିନି ଆମେ ପକାଇଦେବା। ତେଲ ଗରମ ହେଇସାରିଲା। ଜିରା ହାଫ୍ ଚାମଚ ଦେଇଦେବା। ଏବେ ପିଆଜ ପକାଇଦେବା। ଏବେ ପିଆଜ ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ କାଶ୍ମୀର ଚିଲି ଦେଇଦେଉଛେ। ତ ଆଗରୁ ଦେଖିଥିଲେ ଆପଣମାନେ, ହଳଦୀ ମୁଁ ହାଫ୍ ଚାମଚ ଦେଇଥିଲି, ଏବେ ଆଉ ହାଫ୍ ଚାମଚ ଦେଇଦେଲି ହଳଦୀ। ଏବେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏଇଟା ଧନିଆ ପାଉଡ଼ର ହାଫ୍ ଚାମଚ। ଏଠି ଟିକେ ଗରମ ମସଲା ଦେଇଦେବା। ଏବେ ଆମର ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ, ପ୍ରାୟ ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଆମର ମ୍ୟାରିନେଟ୍ ହେଇଥିବା ଛତୁକୁ ଆମେ ପକାଇ ଦେଉଛେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପାଣି ଦେଇକି ଆମେ ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କ ପାଖରେ ଦେଖେଇଲି। ଛତୁଟା ଆପଣମାନେ କେବେ କରିଥିବେ ଭାଜିକି। ମୁଁ ଏଠି ଛତୁଟାକୁ ଡାଇରେକ୍ଟ କଞ୍ଚାରେ କରୁଛି। ତାକୁ ମ୍ୟାରିନେଟ୍ କରିକି ପୁରା ରଖିଥିଲି ମସଲା ଫସଲା ଦେଇକି। ତାପରେ ଏବେ ତିଆରି ହେଇଯାଇଛି ଆମର ଛତୁ ତରକାରୀ। ଏବେ ରେଡ଼ି ହେଇଯାଇଛି ଛତୁ ତରକାରୀ। ତ ଆଗକୁ ମଧ୍ୟ ବହୁତ ନୂଆ ନୂଆ ପ୍ରକାର ରେସିପି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।